ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶି, ବିଛା ରାଶି ଏବଂ ଧନୁ ରାଶି, ଏଇ ତିନିଟା ରାଶିରେ ମାର୍ଚ୍ଚ ମାସ 2026 ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି, କ'ଣ କରିବେ ପ୍ରତିକାର, ଆମର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରିବା ଆପଣଙ୍କର ତୁଳା ରାଶି ବିଷୟରେ। ତୁଳା ରାଶିର ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ର ଏହି ମାସର ପ୍ରାରମ୍ଭରୁ ମାନେ 2 ତାରିଖରୁ ରହୁଛନ୍ତି ଆପଣଙ୍କର ମୀନ ଘରେ ଉଚ୍ଚ କ୍ଷେତ୍ରରେ। ତେଣୁ ଆପଣଙ୍କର କହିବାକୁ ଗଲେ ଏଇ ମାସଟା ଯାକ ଆପଣଙ୍କ ପାଇଁ ବହୁତ ପ୍ରକାରର ଶୁଭ ଫଳ ନେଇକି ଆସୁଛି। ତେଣୁ ଆପଣଙ୍କର ଯେକୌଣସି କାର୍ଯ୍ୟ ଅଟକିକି ରହିଥିଲା, ତାହା ଏବେ ଆପଣଙ୍କର ତ୍ୱରାନ୍ୱିତ କରିବାର ସମୟ ଆସିଯାଇଛି। ଅର୍ଥକ୍ଷେତ୍ରକୁ ଯିବା। ଅର୍ଥକ୍ଷେତ୍ରକୁ ଯଦି ଯିବା, ଆମର ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ କ୍ଷେତ୍ର ବହୁତ ଭଲରେ ରହୁଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି, କୌଣସି ପ୍ରକାରର ଜମି କ୍ରୟ ବିକ୍ରୟରୁ ପଇସା କିମ୍ବା ଜମି ରିଲେଟେଡ୍ ଆପଣଙ୍କର କୌଣସି ଅର୍ଥପ୍ରାପ୍ତି, ଚାଷବାସରୁ ଅର୍ଥପ୍ରାପ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାରର ମାନେ ଅର୍ଥପ୍ରାପ୍ତି, କୌଣସି ସେୟାର ମାର୍କେଟ, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦିରୁ ଅର୍ଥପ୍ରାପ୍ତି ସମ୍ଭାବନା ଯୋଗଟା ଆପଣଙ୍କର ଏହି ମାସ ସାରା ରହିଛି। ଜବ୍ ରିଲେଟେଡ଼କୁ ଯଦି ଆମେ ଦେଖିବାକୁ ଯିବା, ଜବ୍ ଆପଣଙ୍କର ମୋଟାମୋଟି ଠିକ୍ଠାକ୍ରେ ରହୁଛି। ଜବ୍ରେ ଆପଣଙ୍କର ଉନ୍ନତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ସୁନ୍ଦର ପିରିୟଡ଼ ରହିଛି। ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ଆପଣଙ୍କର ଭାଗ୍ୟକୁ ସାଥ ଦେଲାର ସମୟ ରହିଛି। କୌଣସି ବିଦେଶରୁ ଅଫର୍ ପାଇବା, ବିଦେଶ ଗ୍ରସ୍ତ କରିବା ଇତ୍ୟାଦି ସମ୍ଭାବନା ଯୋଗ ମଧ୍ୟ ରହିଛି। ବିଦେଶରେ ଯେମିତି ଆପଣଙ୍କର ବସବାସ କରିବା ଯୋଗ ମଧ୍ୟ କର୍ମକ୍ଷେତ୍ର ଅନୁଯାୟୀ ଯୋଗ ମଧ୍ୟ ଦେଖାଦେଉଛି, କିମ୍ବା କର୍ମରେ କୌଣସି ନୂଆ ଅଫର୍ ପାଇବା, ଯେଉଁ କର୍ମ କରୁଛନ୍ତି ଅଲଗା କର୍ମ ଅଧିକ ପଇସା ପତ୍ର ଦେଇକି ଯେମିତି ଅଫର୍ ପାଇବା, ସେଇ ପ୍ରକାର ଯୋଗ ମଧ୍ୟ ଦେଖାଦେଉଛି। ବ୍ୟବସାୟିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ରହିଛି। ଆର୍ଥିକ କ୍ଷେତ୍ର ବ୍ୟବସାୟରେ ଯଦି ଆପଣଙ୍କର ଯେତିକି ପରିଶ୍ରମଯୁକ୍ତ ରହିବେ, ଆର୍ଥିକ କ୍ଷେତ୍ର ଆପଣଙ୍କର ସେତିକି ଭଲ ରହିବ। ବ୍ୟବସାୟୀରେ ଆପଣଙ୍କର ଗ୍ରୋଥ କରିବେ। ସପ୍ତମାଧିପତି ଆପଣଙ୍କର ଷଷ୍ଠ କ୍ଷେତ୍ରରେ ରହିଛନ୍ତି, ତା ପୁଣି ଆପଣଙ୍କର ଭଲରେ ରହିଛନ୍ତି। ଆପଣଙ୍କର ବ୍ୟବସାୟିକ ସ୍ଥିତିରୁ ମଧ୍ୟ ଗ୍ରୋଥ କରିବାର ସମୟ ରହିଛି। କିନ୍ତୁ ଯେଉଁମାନେ ଯୁଗ୍ମ ବ୍ୟବସାୟ, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଭଲ ନାହିଁ। ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ ବିଲକୁଲ ମଧ୍ୟ ଭଲ ନାହିଁ। ପାର୍ଟନରସିପ୍ ବିଜନେସ୍ରେ ଯେଉଁମାନେ ମଧ୍ୟ ଅଛନ୍ତି, କେୟାରଫୁଲି ଟିକେ ରୁହନ୍ତୁ। ମାନସିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ମାନସିକ ସ୍ୱାସ୍ଥ୍ୟ ମୋଟାମୋଟି ଠିକ୍ଠାକ୍ ରହିବ। ଆପଣଙ୍କର ସବୁ କାର୍ଯ୍ୟ ଠିକ୍ ସମୟରେ ହେବା କାରଣରୁ ଆପଣଙ୍କର ମୁଣ୍ଡ ସ୍ଥିର ରହିବ, ମନ ସ୍ଥିର ରହିବ, ହଠାତ୍ ଉପରେ ରାଗ ମଧ୍ୟ ଆସିବନି। ଆପଣଙ୍କର ଏଇ ପ୍ରକାର ସିଚୁଏସନ୍ ଆସିବ, ମାନେ ଯେକୌଣସି କାର୍ଯ୍ୟ ଆପଣଙ୍କର ଠିକ୍ ସମୟରେ ଠିକ୍ କାର୍ଯ୍ୟଟା ହେଇଯାଇ ପାରୁଥିବ। ତ ଯେଉଁଟା କୁହନ୍ତି ଗୋଲ୍ଡେନ୍ ମୋମେଣ୍ଟ, ଆପଣଙ୍କର ଏହି ମାସଟା ଗୋଲ୍ଡେନ୍ ମୋମେଣ୍ଟ ଆସିବାକୁ ଯାଉଛି। ଶାରୀରିକ ଦୃଷ୍ଟିକୁ ଯିବା। ଶାରୀରିକ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, ଏହି ପିରିୟଡ଼ଟା ଆପଣଙ୍କର ଅନ୍ୟାନ୍ୟ ବଡ଼ ଧରଣର ଶାରୀରିକ ଅସୁସ୍ଥତା କିଛି ଦେଖାଦେଉନି। ତେବେ ମଧ୍ୟ ଯେଉଁମାନଙ୍କର ଆଜମା ରିଲେଟେଡ୍ ପ୍ରୋବ୍ଲେମ୍, ଥଣ୍ଡା ଜାତୀୟ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ତାଙ୍କ ପାଇଁ ଏହି ମାସଟା ବିଲକୁଲ ମଧ୍ୟ ଭଲ ନାହିଁ। ଥଣ୍ଡା, କାଶ, ଆଜମା, ଜ୍ୱର, ଥଣ୍ଡା ଜ୍ୱର ଇତ୍ୟାଦି ହେବାର ସମ୍ଭାବନା ଯୋଗଟା ମଧ୍ୟ ରହିଛି। ଏଜୁକେସନ୍ ଲାଇନ୍କୁ ଯଦି ଯିବା, ଏଜୁକେସନ୍ ଲାଇନ୍ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି ଆପଣଙ୍କର। କିନ୍ତୁ ଏଜୁକେସନରେ ଭଲ ରହିଛି, ଯେଉଁମାନେ ହାୟର ଏଜୁକେସନ୍ କରୁଛନ୍ତି ତାଙ୍କ ପାଇଁ ଟିକେ ମନ ବିଚଳିତ କରିଦେଇ ପାରନ୍ତି। କ'ଣ କ'ଣ ପାଠ ପଢ଼ିବେ, କ'ଣ ନାହିଁ, ଡିସିସନ୍ ନେବାରେ ସାମାନ୍ୟ ଭୁଲ କରିବେ କି କୌଣସି ପ୍ରକାରର କଲେଜରେ ନାଁ ଲେଖେଇକି ହଠାତ୍ ଉପରେ ନାଇଁ କହିବେ ନାଇଁ, ଆଉ ଗୋଟେ କଲେଜରେ ମୁଁ ନାଁ ଲେଖେଇବି। ତ ଏଇ ପ୍ରକାରର ବହୁତ ଡିଷ୍ଟର୍ବାନ୍ସ ଚାଲିବ ମୁଣ୍ଡ। କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ପିରିୟଡ଼ ରହିଛି, ଆପଣ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣଙ୍କର ଲୋୟର ଏଜୁକେସନ୍ ରହିଛି, ଲୋୟର ଏଜୁକେସନ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପ୍ରେମ ମ୍ୟାଟରରେ ଯିବା। ପ୍ରେମ ମ୍ୟାଟର ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି, ଯେହେତୁ ଆପଣଙ୍କ ରାଶ୍ୟାଧିପତି ହେଉଛନ୍ତି ଶୁକ୍ର, ସିଏ ରହିଛନ୍ତି ଆପଣଙ୍କର ଉଚ୍ଚ କ୍ଷେତ୍ରରେ। ପ୍ରେମ ମ୍ୟାଟରରେ ଦେଖିବାକୁ ଯିବା, ଏଇ ପିରିୟଡ଼ଟା ମୋଟାମୋଟି ବହୁତ ଭଲ ରହିଛି। ପ୍ରେମରେ ଆପଣଙ୍କର ସଫଳତା ପ୍ରାପ୍ତି ଯୋଗ ଦେଖାଦେଉଛି। ପ୍ରେମରେ ଆପଣଙ୍କର ଉନ୍ନତି କରିପାରିବେ। ପ୍ରେମରେ ଆପଣଙ୍କର କୌଣସି ପ୍ରକାରର ମାନେ ଯଦି ବାହାଘର ଡିସିସନଟା ନେଇପାରୁନଥିଲେ, ତେବେ ଆପଣଙ୍କର ବାହାଘର ଡିସିସନ ମଧ୍ୟ ଆପଣଙ୍କର ନେଇପାରିବେ। କୌଣସି ପ୍ରକାରର ମାନେ ଯେଉଁ ମ୍ୟାରେଜ ଲାଇଫ୍ ଯଦି କିଛି ଡିଷ୍ଟର୍ବାନ୍ସ ଥିଲା ଆଗରୁ, ତାହା ମଧ୍ୟ ଠିକ୍ଠାକ୍ ହେଇଯିବ ଇତ୍ୟାଦି ଯୋଗ ଦେଖାଦେଉଛି। ଆସିବା ଆମର ପାରିବାରିକ ସ୍ଥିତିକୁ। ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ରାଶିରୁ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ବର୍ତ୍ତମାନ ମାସର ପ୍ରାରମ୍ଭରୁ 5ଟା ଗ୍ରହ ଅବସ୍ଥିତ। ତାପରେ ଶୁକ୍ର ଆପଣଙ୍କର ଯିବେ, ଉଚ୍ଚକୁ ଯିବେ। ତାପରେ ରବି ଠିକ୍ 15 ତାରିଖ ପରେ ସଂକ୍ରମଣ କରିକି ରବି ମୀନ ଘରକୁ ପଳେଇ ଆସିବେ। ତେବେ ଆପଣଙ୍କର ଯେଉଁ ଯେତେବେଳକୁ ପାରିବାରିକ ସ୍ଥିତିକୁ ଯିବା, ପଞ୍ଚମ କ୍ଷେତ୍ରରେ ଯେହେତୁ ଆପଣଙ୍କର ମଙ୍ଗଳ ସହିତ ରାହୁଙ୍କର ସ୍ଥିତି ରହିଯାଇଛି, ଆପଣଙ୍କର ସନ୍ତାନ କ୍ଷେତ୍ରଟା ଟିକେ ଅସୁବିଧା ଯୋଗ ଦେଖାଉଛି, ସନ୍ତାନର ହେଲ୍ଥ ପ୍ରୋବ୍ଲେମ୍ ଟିକେ ଦେଖାଉଛି। ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯାହା ଦେଖାଉ ବା ନ ଦେଖାଉ, ସନ୍ତାନମାନଙ୍କ ସହିତ ଆପଣଙ୍କର କୌଣସି କଥାରେ କଥା କଟାକଟି ହେଉ ବା ନ ହେଉ, ସେଇଟା ବଡ଼ କଥା ନୁହେଁ। କୌଣସି ପ୍ରକାର ହେଲ୍ଥ ରିଲେଟେଡ୍ ଇସ୍ୟୁ ଟିକେ ଦେଖାଦେଉଛି, ସେଇଟା ଆପଣ ଟିକେ କେୟାରଫୁଲି ରହିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ପାରୁଛନ୍ତି ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶିରେ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ରାହୁଯୁକ୍ତ ହେଇକି ବସିଛନ୍ତି, ତା ପୁଣି ଆପଣଙ୍କର ରବିଯୁକ୍ତ ହେଇକି ମଧ୍ୟ ବସିଛନ୍ତି। ତେଣୁ ମଙ୍ଗଳ ଆପଣଙ୍କର ପାଇଁ ଏହି ମାସଟା କିଛିଟା ମାତ୍ରାରେ ଭଲ କରିବା ବେଳକୁ କିଛିଟା ମାତ୍ରାରେ ଖରାପ ମଧ୍ୟ ସିଚୁଏସନ୍ କ୍ରିଏଟ୍ କରିବ। ତେଣୁ ଅର୍ଥ ଦୃଷ୍ଟିକୁ ଯଦି ଆମେ ଯିବା, ଆର୍ଥିକ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ମୋଟାମୋଟି ଆପଣଙ୍କର ଭଲ ଫଳ ଦେବାର ଯୋଗ ଦେଖାଦେଉଛି। ଆପଣଙ୍କର କୌଣସି ପ୍ରକାରର ମାନେ ଅର୍ଥ କ୍ଷେତ୍ରରେ ଯଦି ଆମେ ଦେଖିବା, ଆର୍ଥିକ କ୍ଷେତ୍ର ଆପଣଙ୍କର କୌଣସି ନୂତନ ଅଭିପ୍ରୟାସ, ଆପଣଙ୍କର କୌଣସି ନୂତନ କର୍ମରୁ ଆର୍ଥିକ ଲାଭ, ନୂତନ ବ୍ୟବସାୟରୁ ଆର୍ଥିକ ଲାଭ ଇତ୍ୟାଦି ଯୋଗ ଆପଣଙ୍କର ଦେଖାଦେଉଛି। ତେଣୁ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ଯେଉଁ ଆର୍ଥିକ କ୍ଷେତ୍ରରେ କୌଣସି ଚାଷବାସରୁ ଇନକମ୍, ସନ୍ତାନମାନଙ୍କ ଠାରୁ ଇନକମ୍ ଇତ୍ୟାଦି ଯୋଗ ମଧ୍ୟ ରହିଛି। ବ୍ୟବସାୟିକ ଦୃଷ୍ଟି ମଧ୍ୟରୁ ଆମେ ଯଦି ଯିବା, ବ୍ୟବସାୟିକ ସ୍ଥିତି ଏହି ମାସ ସାରା ଆପଣଙ୍କୁ ଟିକେ ଅଶାନ୍ତିମୟ ଲାଗିପାରେ। ବ୍ୟବସାୟୀରେ ଆପଣଙ୍କର କାର୍ଯ୍ୟ କରିବାର ଇଚ୍ଛା ଥିଲେ ମଧ୍ୟ କୌଣସି ପ୍ରକାର ଆପଣଙ୍କର ମନ ମୁତାବକ କାର୍ଯ୍ୟ କରିବାରେ ଆପଣଙ୍କର ସଫଳତା ପାଇବେ ନାହିଁ। ଯେମିତିକି କୌଣସି ପ୍ରକାର ଟ୍ୟାକ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ହେଉ, କୌଣସି ପ୍ରକାର ଗ୍ରାହକକୁ ନେଇକି ଅସୁବିଧା ହେଉ ଇତ୍ୟାଦି ସମ୍ଭାବନା ଯୋଗ ଆପଣଙ୍କର ରହୁଛି। ମାତ୍ର ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ଜବ୍ ରିଲେଟେଡ୍ ଲାଇନ୍ରେ ରହିଛନ୍ତି, ତାଙ୍କ ପାଇଁ ଏହି ମାସଟା ଏକ ଆପଣଙ୍କର ବହୁତ ଭଲରେ ରହୁଛି। କାହିଁକିନା ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ପ୍ରକାର ଇନକ୍ରିମେଣ୍ଟ ଆସିବା କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ ଯଦି ଆପଣଙ୍କର IT line କିମ୍ବା ଇଲେକ୍ଟ୍ରୋନିକ୍ସ ଲାଇନ୍ରେ ରହୁଛନ୍ତି କିମ୍ବା ଯଦି ଆପଣଙ୍କର କୌଣସି ଇଞ୍ଜିନିୟରିଂ ଲାଇନ୍ରେ ମଧ୍ୟ ରହୁଛନ୍ତି, ତେବେ ଏହି ପିରିୟଡ଼ଟା ଆପଣଙ୍କ ପାଇଁ ଇମ୍ପ୍ରୁଭମେଣ୍ଟର ପିରିୟଡ଼। ମାତ୍ର ଆପଣ ଯଦି କୌଣସି ସାଇଣ୍ଟିଷ୍ଟ ଅଛନ୍ତି କିମ୍ବା ଆପଣଙ୍କର ମେଡ଼ିକାଲ ଲାଇନ୍ରେ ରହିଛନ୍ତି, କୌଣସି ଡିସିସନ୍ କର୍ମକ୍ଷେତ୍ରରେ ଭୁଲ ହେଇଯାଇପାରେ। ମାନସିକ ସ୍ୱାସ୍ଥ୍ୟ ଯଦି ଦେଖିବାକୁ ଯିବା, ମାନସିକ ଆପଣଙ୍କ ଚତୁର୍ଥ କ୍ଷେତ୍ରରେ ରାହୁ, ମାନସିକ ଅଶାନ୍ତି ଗଣ୍ଡଗୋଳ ଭିତରେ ଦେଇକି ଆପଣଙ୍କୁ ଯିବାକୁ ପଡ଼ିପାରେ। ଏ ମାସ ସାରା ଆପଣଙ୍କର ଅଶାନ୍ତି ଦେଇକି ଆପଣ ଗତି କରିବେ। ମେନଲି ସନ୍ତାନମାନଙ୍କର ଅଶାନ୍ତି ଆପଣଙ୍କୁ ବେଶୀ ବିରକ୍ତ ଲାଗିବ। ତାପରେ ଆସିଲା ଶାରୀରିକ ଦୃଷ୍ଟିରୁ। ଶାରୀରିକ ଦୃଷ୍ଟିରୁ ଆପଣଙ୍କର ଯେଉଁମାନେ ଯଦି ବିଛା ରାଶି ବ୍ୟକ୍ତିବିଶେଷ ଯେଉଁମାନେ ଆପଣଙ୍କର ମେଦବହୁଳତା ରୋଗ ଯଦି କିଛି ମାତ୍ରାରେ ଅଛି, ତେବେ ଆପଣ ତାକୁ କେୟାରଫୁଲି ରୁହନ୍ତୁ। କାହିଁକିନା କୌଣସି ପ୍ରକାରର ଆପଣଙ୍କର ମେଦବହୁଳତା କାରଣରୁ ଯେଉଁ ପ୍ରକାର ରୋଗ ସୃଷ୍ଟି ହୁଏ, ସେଇ ପ୍ରକାର ରୋଗ ଆପଣଙ୍କର ଆସିବାକୁ ଯାଉଛି। ଏଜୁକେସନ୍ ଲାଇନ୍କୁ ଯଦି ଦେଖିବାକୁ ଯିବା, ଏଜୁକେସନ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏଜୁକେସନ୍ ଲାଇନ୍ରେ ଆପଣଙ୍କର ଆଗକୁ ଉନ୍ନତି କରିବେ। ଆପଣଙ୍କର ଯେଉଁ କର୍ମରେ ଆପଣଙ୍କର କର୍ମମୟ ଜୀବନ ଆପଣଙ୍କର ଯେଉଁ ପାଇବେ, ତା ସେଇ ପ୍ରକାର ଏଜୁକେସନ୍ ଆପଣଙ୍କର କମ୍ପ୍ଲିଟ୍ କରିପାରନ୍ତି। ଯେଉଁମାନେ ପ୍ରାୟତଃ ଇଞ୍ଜିନିୟରିଂ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ଏଜୁକେସନ୍ ଲାଇନ୍ଟା ବହୁତ ବଢ଼ିଆ ଅଛି। ନଚେତ୍ ସର୍ଟ ଟର୍ମ ଯେଉଁ ଏଜୁକେସନ୍ ଯେଉଁଟା ଆପଣଙ୍କର ଥାଏ, ଯେଉଁଟା 2-3 ମାସିଆ କୋର୍ସ ଥାଏ, ସେଇଥିରେ ମଧ୍ୟ ଆପଣ ନାଁ ଲେଖେଇକି ସେଇଥିରେ ମଧ୍ୟ କୃତକାର୍ଯ୍ୟ ହେଇପାରିବେ। ପ୍ରେମ ମ୍ୟାଟରରେ ଯଦି ଆମେ ଦେଖିବାକୁ ଯିବା, ପ୍ରେମ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ଜୀବନସାଥୀଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଜୀବନସାଥୀଙ୍କ ସହିତ ଆପଣ କୁଆଡ଼େ ବୁଲିବାକୁ ମଧ୍ୟ ପ୍ଲାନିଂ କରିପାରନ୍ତି ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ରହିଛି। ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, କେବଳ ସନ୍ତାନ ଜନିତ ଚିନ୍ତାକୁ ଛାଡ଼ିଦେଲେ ଅନ୍ୟାନ୍ୟ କୌଣସି ସେମିତି ବଡ଼ ଧରଣର ଚିନ୍ତିତ ଯୋଗ ଆପଣଙ୍କର ଦେଖାଦେଉନାହିଁ। ତେବେ ମଧ୍ୟ ପରିବାରରେ କାହାର ନା କାହାର ଶାରୀରିକ ଅସୁସ୍ଥତା କାରଣରୁ ଆପଣ ସର୍ବଦା ଚିନ୍ତିତ ପ୍ରକାଶ କରିପାରନ୍ତି। ପ୍ରତିକାର ସ୍ୱରୂପ ମୁଁ ଏଠି ବିଛା ରାଶି ବ୍ୟକ୍ତିବିଶେଷଙ୍କୁ ଗୋଟେ କଥା କହି ରଖିବି, ଯଦି ପାରୁଛନ୍ତି ଆପଣଙ୍କର ମା ବଗଲାମୁଖୀଙ୍କର ଟିକେ ସ୍ତୋତ୍ର ପାଠ କରନ୍ତୁ। ବଗଲାମୁଖୀଙ୍କର ଯେତେ ଆପଣ ସ୍ତୋତ୍ର ପାଠ କରିବେ, ସେଇଟା ଆପଣଙ୍କ ପାଇଁ ସେତେ ଭଲ ରହିବ। ଧନୁରାଶି, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଆପଣଙ୍କର ସପ୍ତମ ଘରେ ଅବସ୍ଥିତ ଥିଲେ ମଧ୍ୟ ବକ୍ରି ଘରେ ବକ୍ରି ଭାବରେ ଅବସ୍ଥିତ ରହିଛନ୍ତି। ତାହା ଆପଣଙ୍କର ଆଗାମୀ 11 ତାରିଖ, ମାର୍ଚ୍ଚ 11 ତାରିଖ ବେଳକୁ ତାହା ଆପଣଙ୍କର ସିଧା ଚଳିବେ, ଯେଉଁଟାକି ଆପଣଙ୍କର ପୂର୍ବରୁ ଅଟକିଥିବା ଆର୍ଥିକ କ୍ଷେତ୍ର ଯେଉଁଟା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପୂର୍ବରୁ ଅଟକି ଯାଇଛି କାର୍ଯ୍ୟ ଗୁଡ଼ାକ, ତାହା ଆପଣଙ୍କର ତ୍ୱରାନ୍ୱିତ ହେଇପାରିନି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ତ୍ୱରାନ୍ୱିତ ହେଇଯିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପ୍ରବଳ ଉନ୍ନତି ଯୋଗ ମଧ୍ୟ ଦେଖାଦେଉଛି। ସେଥିପାଇଁ ଆପଣ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଜବ୍ ରିଲେଟେଡ୍ ଯଦି ଯିବା, ଆପଣ ଦେଖନ୍ତୁ, ଆପଣଙ୍କର ଯେହେତୁ ଅଗ୍ନିତତ୍ତ୍ୱ ରାଶି, ଆପଣ କର୍ମଟାକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତି। ମାତ୍ର ଆପଣଙ୍କର କର୍ମ କ୍ଷେତ୍ରରେ ଏହି ମାସରେ ଆପଣଙ୍କୁ ଟିକେ ଅଧିକ ଖଟିବାକୁ ପଡ଼ିପାରେ। କୌଣସି ପ୍ରକାରର ଆପଣଙ୍କୁ ପ୍ରେସରାଇଜ୍ କରାଯାଇପାରେ, ମୋତେ ଗୋଟେ ଟାର୍ଗେଟ୍ ଦିଆଯାଇପାରେ, ଏତିକି ଟାର୍ଗେଟ୍ ପୂରଣ କରିବାର ଅଛି କର୍ମକ୍ଷେତ୍ରରେ। ସେଇ ପ୍ରକାର ଆପଣଙ୍କର ପ୍ରେସରାଇଜ୍ ଭିତରେ ଆପଣଙ୍କର କର୍ମକ୍ଷେତ୍ରଟା ଯିବ। ଯଦି ବ୍ୟବସାୟୀ ଅଛନ୍ତି, ବ୍ୟବସାୟିକ କ୍ଷେତ୍ରକୁ ଯିବା, ବ୍ୟବସାୟୀରେ ଆପଣଙ୍କର ହଠାତ୍ ଉପରେ ନୂତନ ନିବେଶ କରନ୍ତୁ ନାହିଁ। ଯଦି ପୂର୍ବରୁ କିଛି ବ୍ୟବସାୟୀ ଅଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ, କିନ୍ତୁ ହଠାତ୍ ଉପରେ ନୂତନ ବ୍ୟବସାୟୀରେ କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମାନସିକ ସ୍ୱାସ୍ଥ୍ୟକୁ ଯିବା। ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଲେ ମଧ୍ୟ କର୍ମକ୍ଷେତ୍ରରେ ଅତ୍ୟଧିକ ଚାପ ଯୋଗୁଁ ବେଳେବେଳେ ବିରକ୍ତି ଭାବ ପ୍ରକାଶ ଆପଣଙ୍କର ପାଇବାର ଯୋଗ ମଧ୍ୟ ରହିଛି। ଶାରୀରିକ ଦୃଷ୍ଟିରୁ ଦେଖିବାକୁ ଯିବା, ଶାରୀରିକ ଦୃଷ୍ଟିରେ ଆପଣଙ୍କର ଭଲ ରହିଲେ ମଧ୍ୟ ଦେହ ହାତ ଦରଜ, ଆପଣଙ୍କର ମୁଣ୍ଡ ବ୍ୟଥା, ବ୍ଲଡ଼ ପ୍ରେସର ରିଲେଟେଡ୍ ପ୍ରୋବ୍ଲେମ୍ ଇତ୍ୟାଦି ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ପ୍ରେମ ମ୍ୟାଟରରେ ଯଦି ଆମେ ଯିବା, ପ୍ରେମ ମ୍ୟାଟର ଦେଖନ୍ତୁ ବହୁତ ଭଲ ଅଛି। ପ୍ରେମ ମ୍ୟାଟରରେ ଆପଣଙ୍କର ନୂଆ ଲଭ୍ ଲାଇଫ୍ ଆପଣଙ୍କର ଷ୍ଟାର୍ଟ ହେବ, କିମ୍ବା ଆପଣଙ୍କର ଯଦି ଲଭ୍ ଯଦି ଅଛି, ତାଙ୍କର ବିବାହ ସହିତ ତାଙ୍କ ସହିତ ବିବାହ ହେଇଯିବ, କିମ୍ବା ଆପଣଙ୍କର ପତ୍ନୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ମଜବୁତ ସ୍ଥିତି ମଧ୍ୟ ଆସିବ। ଆପଣଙ୍କର ପାରିବାରିକ ସ୍ଥିତି ଯଦି ଯିବା, ପାରିବାରିକ ସ୍ଥିତି ନିଜର ପିତାଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କର ମାନସିକ ଦୁଶ୍ଚିନ୍ତାର ମଧ୍ୟ ଆଉ ଗୋଟେ କାରଣ ହେଇପାରେ। ପିତାଙ୍କର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ କିମ୍ବା ଆପଣଙ୍କର ପୁତ୍ରର ଶରୀର ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ, ଯଦି ଆପଣଙ୍କର ପୁତ୍ର ଅଛନ୍ତି ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ପ୍ରତିକାରକୁ ଆସିବା, ଧନୁରାଶିର ପ୍ରତିକାର ଯିବା। ଧନୁରାଶିର ପ୍ରତିକାର ସ୍ୱରୂପ ମୁଁ ଏଇଠି ଗୋଟେ କଥା କହିବି, ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ କିଛି ଖାଦ୍ୟ ଦିଅନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଦେଖିକି ଗାଈକୁ କିଛି ଖାଦ୍ୟ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ମାସଟା ଯାକ ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିବ। ତେବେ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ମଧ୍ୟ ଜଣେଇବେ ଆପଣଙ୍କର କ'ଣ କ'ଣ ଆଉ ଭିଡ଼ିଓ ଆମେ ଅପଲୋଡ଼ କରିବାକୁ ଚାହିଁବୁ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।